ରାଜା ରାଜୁଡ଼ା ଅମଳରୁ ଓ ଜମିଦାର ଶାସନ କାଳରୁ ସହଲା ଗ୍ରାମରେ ମା ଚନ୍ଦିଲିପାଟ ଦେବୀଙ୍କ ପୂଜାର୍ଚ୍ଚନା ହୋଇ ଆସୁଅଛି। ମାଙ୍କର ପୋଢ଼ବଳି ଯାତ୍ରା ଚୈତ୍ର ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ସୁଖା ରାମପୁରର ଜମିଦାରମାନେ ଆସି ସହଲା ଗ୍ରାମରେ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ଚୈତ୍ର ପୂର୍ଣ୍ଣମୀରେ ପୋଢ଼ବଳି ଦେଇଥିଲେ। ମା ଚନ୍ଦିଲିପାଟ ଜମିଦାରଙ୍କ ମଙ୍ଗଳ କରିବା ସହିତ ତାଙ୍କ ପ୍ରଜାମାନଙ୍କର ମଧ୍ୟ ମଙ୍ଗଳ କରୁଥିଲେ। ବର୍ତ୍ତମାନ ସହଲା ଗ୍ରାମକୁ ସୁଖା ରାମପୁରର ଜମିଦାର ଆସୁନାହାନ୍ତି। କେବଳ ସହଲା ଜମିଦାର ତାଙ୍କ ଗ୍ରାମବାସୀଙ୍କୁ ଧରି ମା ଚନ୍ଦିଲିପାଟଙ୍କ ପୋଢ଼ବଳି ଯାତ୍ରା ଅନୁଷ୍ଠିତ କରୁଛନ୍ତି। ଚୈତ୍ର ପୂର୍ଣ୍ଣମୀରେ ସକାଳୁ ମାଙ୍କ ଖଣ୍ଡା ଯାଇ ଗ୍ରାମର ମୁଣ୍ଡରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜାର୍ଚ୍ଚନା କରାଯାଏ। ସନ୍ଧ୍ୟାରେ ବରୁଆମାନେ ସେହି ଖଣ୍ଡାକୁ ଧରି ବାଜା ବଜାଇ ନାଚି ନାଚି ଆସିଥାନ୍ତି। ସେହି ସମୟରେ ଗ୍ରାମବାସୀମାନେ ନିଜ ନିଜର ଘର ସମ୍ମୁଖରେ କଳସ ବସାଇ ବରୁଆମାନଙ୍କ ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ଖଣ୍ଡା ଆସି ମାଙ୍କ ମନ୍ଦିରରେ ରଖାଯାଏ। ଯେଉଁ ଭକ୍ତମାନେ ବିଭିନ୍ନ ମାନସିକ କରି ଛେଳି କୁକୁଡ଼ା ଯାଚିଥାନ୍ତି, ତାହା ବଳି ଦିଆଯାଏ। ଶେଷରେ ପୋଡ଼ ବଳି ଦିଆଯାଇଥାଏ। ସହଲା ଗ୍ରାମବାସୀଙ୍କ ମନରେ ଗୋଟିଏ ବିଶ୍ୱାସ ଅଛି, ମାଙ୍କ ଚୈତ୍ର ପୂର୍ଣ୍ଣମୀ ବଳିଯାତ୍ରା ଯଦି ଭଲରେ ଭଲରେ ଅନୁଷ୍ଠିତ ହେଲା, ତାହେଲେ ବର୍ଷ ସାରା ଗ୍ରାମକୁ କିଛି ବିପଦ ଆସିବ ନାହିଁ। ଏ ବର୍ଷ ଏହି ବଳିଯାତ୍ରା ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଉପସ୍ଥିତ ଥିଲେ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଇତ୍ୟାଦି ଦେଖିବାକୁ ଭକ୍ତଙ୍କ ଭିତରେ ଭିଡ଼ ଜୋର ଜମିଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଶାନ୍ତି କମିଟି ଓ ଗ୍ରାମବାସୀ ସମସ୍ତ ଚେଷ୍ଟା କରିଥିଲେ। ତା ସହିତ ଡୁଙ୍ଗୁରିପାଲି ଥାନାର ପୋଲିସମାନେ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଆଜ୍ଞା, ମା ଚନ୍ଦଲିପାଟଙ୍କ ଯାତ୍ରା ସହଲାରେ ବହୁତ ଦିନ ଅନୁଷ୍ଠିତ ହେଇ ଆସୁଛି। ଆପଣ ଜମିଦାର ଘର, ଆପଣ କାଣା କାଣା ଜାଣିଛନ୍ ଯାତ୍ରା ବାବଦରେ ଟିକେ କହିବେ?
ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ମା ଚନ୍ଦଲିପାଟଙ୍କୁ ଅନୁରୋଧ କରୁଛି। ଆରୁ ଭାରତ ସ୍ୱାଧୀନ ହେବାର ପୂର୍ବରୁ ଆମର ଇଷ୍ଟ ଦେବୀ ଚନ୍ଦଲିପାଟକେ ସେବା କରିକିରି ଆସୁଥିଲେ। ସୁଖା, ସହଲା, ରାମପୁର ଜମିଦାର ସାହେବ ସମସ୍ତେ ଆସିକରି ଇନ ପୂଜା କରୁଥିଲେ। ମଝିରେ ସୁଖା ବାଲେ, ରାମପୁର ବାଲେ ନେଇ ଆସିଲେ, ଏଇଟା ଆମର୍ ଗାଁ ମାନକୁ ସମସ୍ତଙ୍କୁ ସମର୍ପଣ କରିଦେଲୁ। ବହୁତ ସୁନ୍ଦର ଭାବେ ଆମର୍ ପ୍ରଜା ଚନ୍ଦଲିପାଟ, ମା ଦଶଭୁଜା ଦୁର୍ଗା, ନବଦୁର୍ଗାଙ୍କୁ ପୂଜା କରୁଛନ୍। ପ୍ରକୃତରେ ମୁଇଁ ଭାବୁଛେଁ ଯେ ଇଷ୍ଟଦେବୀ ଚନ୍ଦଲିପାଟ ହଉଛନ୍ ଶିବ ପାର୍ବତୀ। ତାଙ୍କର୍ ସେବା କରିକିରି ମୋର୍ ପୁଅ ଝିଅମାନଙ୍କୁ, ମୋର୍ ପରିବାରକେ ଶିକ୍ଷାର ଉନ୍ନତିରେ ପରିଚାଳିତ କରୁଛୁ। ଆଉ ମୋର୍ ଗାଁ ବି ଭଲ୍, ମୋତେ ସମସ୍ତେ ମା ବୋଲିକିରି ମାନସନ୍। ଆର୍ ମୋର୍ ମମତା ମୋର୍ ଗାଁ ଉପରେ ବହୁତ ଅଛେ। ଆର୍ ସବୁଦିନ ଏନ୍ତା ହେଉଥାଉ ବୋଲିକିରି ମୋର୍ ଆଶା ବିଶ୍ୱାସ।
ଏଥିରେ ତ ଆମର ଆସ୍ଥା ଅଛି ଆଜ୍ଞା, ବିଶ୍ୱାସ ଅଛି ମାଆଙ୍କର ପ୍ରତି, ଆମର ଯେନ୍ ଭକ୍ତି ଅଛେ, ସବୁକିଛି ତାର୍ ମାନେ ଏଥିରେ ଜଡ଼ିତ ଅଛି।
ଏଟା କେତେ ଦିନ ଧରିକିରି ଅନୁଷ୍ଠିତ ହେସି ଆଉ କେନ୍ତା କେନ୍ତା ହିସାବରେ?
ଏଇଟା ଆଗରୁ ତ କେନ୍ତା ହେଉଥିଲା ଆମେ ନାଇଁ ଜାନି। ବର୍ତ୍ତମାନ ସ୍ଥିତିରେ ଏଇଟା ଗୋଟେ ଦିନ ଲାଗି ହଉଛେ, ଯେନ୍ଟା ଆମର ଚୈତ୍ର ପୂର୍ଣ୍ଣିମା ଦିନ ହେସି ଏଇଟା। ଆଉ ଏଇ ଦିନ ମାଆଙ୍କର ସବୁ ତାର୍ ମାନେ ପୂଜା ପାଠ ଯାହା କିଛି ତାର୍ ମାନେ ଅଛି, ଏଇ ଦିନ ଏକା ଆସିଛି।
କାଣା କାଣା ସବୁ ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ସବୁ ପ୍ରକାରର ପ୍ରୋଗ୍ରାମ ରଖା ହଉଛେ, ମାନେ ଲୋକଙ୍କର ମନୋରଞ୍ଜନ ପାଇଁ ରଖା ବି ସବୁ ହଉଛେ। ଆର୍ ତାର୍ ବାହାରେ ଭକ୍ତିର ବି ତାର୍ ମାନେ ଯେନ୍ଟା ଅଛି, ସେଟା ବି ରଖାଯାଉଛେ।
ପଶ୍ଚିମ ଓଡ଼ିଶାରେ ଏନ୍ତା ଯାତ୍ରା ନାଇଁ ହେବାର୍ ଚୈତ ପୁନି ଯାକ। ମୋର୍ କେଭେ ଜୀବନରେ ମୁଇଁ ନି ଦେଖିଥାଲ, ମୋର୍ ଜନମ ହେବାର୍ ଯାକ ମୁଇଁ ନି ଦେଖିଥାଲ। ଆମର୍ ପଶ୍ଚିମ ଓଡ଼ିଶାରେ ଏନ୍ତା ଯାତ୍ରା ମୁଇଁ କେଭେ ମୋର୍ ମା ବୁଆ ବିଲୁ କେଭେ ନି ଦେଖିଥାଲ ମୁଇଁ ପଶ୍ଚିମ ଓଡ଼ିଶାରେ।
ଜୟ ଜୟ।
ଜୟ ମା ଚଣ୍ଡୀପାଟ। ଜୟ ମା ଚଣ୍ଡୀପାଟ।
ଜୟ।
ଆମର ପର୍ବ ପୂର୍ବାସୁ ଲାଗିছে এই ଯାତ୍ରାଟା।
ହଁ ଆଜ୍ଞା।
ବୋଲେ ସବୁଦିନ ଭଲ ଭଲ ହେଇକି ଚଲୁଥାଉ।
ହଁ ଆଜ୍ଞା।
ଇହାଦେ ଆମର କକା ଅଛେ, ହେମନ୍ତ କକା।
ହଁ।
ଯେ ସବୁ ଭଲ ଭଲ କରୁ।
ହଁ ଆଜ୍ଞା।
ପୂଜାରୀ କମିଟି ମାନେ ଅଛନ୍, ଈଶ୍ୱର
ଏମିତି ଏମିତି ଯାତ୍ରାଟା ଆଜ୍ଞା ସବୁଦିନ ଚାଲି ବୋଲିକିରି ଆପଣମାନଙ୍କୁ ଅନୁଷ୍ଠିତ କରାଯାଉଛି। ଏ ପରମ୍ପରାରେ ହେଉଛି ଆଦିବାସୀ ପରମ୍ପରା। ଏ ଆଦିବାସୀ ପରମ୍ପରାଟା ହେଉଛି ସବୁଦିନ ପାଇଁ ଆପଣମାନଙ୍କର ରହୁ ବୋଲିକିରି ଆଜ୍ଞାମାନଙ୍କୁ ମୁଁ ଜୁହାର କରୁଛି। ଜୟ ମା ଚଣ୍ଡୀପାଟ ଝାଡ଼ଖଣ୍ଡ ବୁଢ଼ୀ କି।
ଏଇଟା ଆମର ବହୁତ ପୂର୍ବପୁରୁଷରୁ ଚୈତ ପୂର୍ଣ୍ଣିମା ଦିନ ଏଇ ଯାତ୍ରାଟା ହେସି। ଆରୁ ବହୁତ ଦିନ ଆମେ ଛୋଟ ଦିନୁ ଦେଖି ଆଉଛୁ, ଭଲସେ ହଉଛେ।
ଆରୁ ମାଆଙ୍କ ଆଶୀର୍ବାଦ ଅଛେ, ପାଖର ଆଖର ସବୁ ଅଞ୍ଚଳର ଲୋକ ଆଉଛନ୍, ଶାନ୍ତି ଶୃଙ୍ଖଳା ରହୁଛେ। ସମଗ୍ର ତାମାନେ ଯେନ୍ଟା ମନେ ଭାବିକିରି ଆଉଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକିରି ସମଗ୍ରର ଗୋଟେ ଆଶା ଅଛେ। ଆର୍ ସେଥିର୍ଲାଗି ବୋଲି ବହୁତ ଲୋକ ଆଉଛନ୍ ଆର୍ ଶାନ୍ତି ଶୃଙ୍ଖଳାରେ ହଉଛେ।
ଆଜ୍ଞା ଦେଖୁନ୍, ଏଟା ପରମ୍ପରାରୁ ଚାଲିଅଛି ଆମର ମା ଚନ୍ଦଲିପାଟ ଯାତ୍ରା। ଏଥିରେ ଆମର ମା ଚନ୍ଦଲିପାଟ ଶାନ୍ତି କମିଟି ଆୟୋଜକ ହେଇକରି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ସବୁ କାର୍ଯ୍ୟକ୍ରମ କରି ଆମେ ନିଷ୍ପତ୍ତି ନେଇଛୁଁ, ଦାୟିତ୍ୱ ନେଇଛୁଁ, କିପରି ଭାବରେ ଆମର ଯାତ୍ରା ଶାନ୍ତି ଶୃଙ୍ଖଳା ରଖିକିରି ପୁରା ଭଲସେ ପ୍ରୋଗ୍ରାମ କରିକିରି ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେଥିରେ ଆମର ଯାତ୍ରା ପାଇଁ ବହୁତ ସଂଖ୍ୟାରେ ଲୋକ ଯୋଗାଯୋଗ କରିକିରି ବହୁତ ଅଛନ୍ ଏଥିରେ।
ମ୍ୟାଡ଼ାମ, ସହଲା ମା ଚନ୍ଦ୍ରିପାଟ ଯାତ୍ରା ଦେଖି ଆସିବ, କାଣା କହିବ ସେ ବାବଦରେ?
ନମସ୍କାର ସମସ୍ତଙ୍କୁ। ସହଲାରେ ବହୁତ ବଢ଼ିଆ ଯାତ୍ରା ହଉଛେ। ଇନୁ ବହୁତ ଦର୍ଶକମାନଙ୍କର ଭିଡ଼ ଲାଗିଛେ। ଆଉ ଯେ ଯାହା ମାନସିକ କରୁଛନ୍, ସମସ୍ତଙ୍କର ମାନସିକ ପୂରଣ ହେବାର୍ ଲାଗି ସମସ୍ତେ ବହୁତ ଯିଏ ଯାଣା ମାନସିକ କଲେ ଦଉଛନ୍। ଇନୁ ବହୁତ ଭିଡ଼ ଭାଡ଼ ଅଛେ, ବହୁତ ଭଲ ଲାଗୁଛେ ଯାତ୍ରା। ଆଉ
ପ୍ରତ୍ୟେକ ବର୍ଷ ଦେଖି ଆସ?
ହଁ, ପ୍ରତ୍ୟେକ ବର୍ଷ ଦେଖି ଆସୁ, ବହୁତ ଭଲ ଲାଗ୍ସି। ସବୁଦିନ ଏନ୍ତା ଭିଡ଼ ହଉଛେ, ବହୁତ ଦର୍ଶକ ଆସୁଛନ୍ ବହୁତ ଜାଗାନୁ।
ମାଙ୍କର ମହିମା କେମିତି ଅଛି?
ମାଙ୍କର ମହିମା ବି ବହୁତ ବଢ଼ିଆ। ଆଉ ଏଇରୁ ଯେ ଯାଣା ମାନସିକ କଲେ ସମସ୍ତଙ୍କର ପୂରଣ ହଉଛେ, ଯେହେତୁ ସମସ୍ତେ ଆସୁଛନ୍, ବହୁତ ଭଲ ଲାଗୁଛେ ବି।
ଆଜ୍ଞା, ମା ଚନ୍ଦ୍ରିପାଟଙ୍କ ଯାତ୍ରା ଆପଣଙ୍କ ଗାଁରେ ଅନୁଷ୍ଠିତ ହେଉଛି।
ଆଜ୍ଞା।
ବରୁଆମାନେ ସବୁ ଅଛନ୍, କାଣା କହିବେ ସେ ବାବଦରେ, କେନ୍ତା ଅନୁଭୂତି ଅଛି?
ଶୁଣୁ ଆଜ୍ଞା, ଇ ଚନ୍ଦ୍ରିପାଟଟା ଏକ୍ଚୁଆଲି ଚନ୍ଦ୍ରିପାଟ ଯାତ୍ରା ଆମର୍ ଗାଁରୁ ଆଗ ଚନ୍ଦ୍ରିପାଟଟା ସୁଖା ଜମିଦାର ଘରନୁ ଆସୁଥିଲା। ଇନ ପୂଜା ହଉଥିଲା ସବୁ।
ଆଜ୍ଞା।
ସୁଖା ଜମିଦାର ଘରନୁ ଆଉଥିଲା ବୋଲେ ଆର ତାର୍ ମଝି ମଝି ଭାଇ ଭାଇ କାଣା ହେଲେ ଯେ ସେମାନେ ତାରୁ ନାଇଁ ଆଣିଲେ, ଯେତେ ସେମାନେ ନାଇଁ ଆସିଲେ। ଆମ ଗାଁ ବାଲେ ସମସ୍ତେ, ଆମର ଆଗରୁ ବୁଢ଼ାମାନେ ଯେନ୍ମାନେ ଥିଲେ ଆମର ଆଗରୁ ବୁଢ଼ାମାନେ, ଏଇଟା ତାପରେ ଗୋଟେ ଆରମ୍ଭ କଲୁ, ସେଦିନୁ ଆମର ଚାଲିছে ଆଜ୍ଞା ସେଠୁ। କିନ୍ତୁ ଯେହେତୁ ଅନୁଦାନ ମାନେ ଆସୁଛି ଇହାଦେ, ସେ ଅନୁଦାନ ଫନୁଦାନ ଆଇଲେ ଆମକୁ ଟିକେ ଭଲ ଲାଗତା ଆଜ୍ଞା। ମୁଇଁ ଏଇଟା ସେ ବୁଢ଼ା ସରପଞ୍ଚ ହିସାବରେ ମୁଇଁ କହୁଛେ, ଜମିଦାର ଘର ଭାଇ ହିସାବରେ।
ସରକାରଙ୍କ ଅନୁଦାନ।
ସରକାର ଅନୁଦାନ ଆମେ ନାଇଁ ପାଇବାର୍ ତାହେଲେ କିଛି।
ଅନୁରୋଧ କରୁଛ ସରକାର କିଛି ଅନୁଦାନ?
ହଁ, ଦଉନ୍ ବୋଲି ଅନୁରୋଧ କରମୁ ନା, ଯେହେତୁ ରାମପୁର ପାଇଲା, ସବେ ପାଇଲେନ, ସହଲା ନାଇଁ ପାଇବାର୍।
ଆଜ୍ଞା, ଆଜି ମା ଚନ୍ଦ୍ରିପାଟଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ଯେହେତୁ ଆପଣ ଗାଁର ଏବେ ବର୍ତ୍ତମାନର ଜମିଦାର ଅଛନ୍, କାଣା କହିବେ ସେ ବାବଦରେ?
ଜୟ ମା ଚନ୍ଦଲିପାଟ। ସହଲା ଗ୍ରାମବାସୀ ତରଫରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆର୍ ଏଇଟା 3 ବରଷ ହେଲାନ ଆମର ଶାନ୍ତି କମିଟିଟେ କରାହେଇ, ସେ ମାଧ୍ୟମରେ ଆମେ ବହୁତ ଏଇଟା ଉପକୃତ ହେଇକରି ଆଗକେ ଏଇଟା ବଢ଼ବାର୍ ଲାଗି ଚେଷ୍ଟା କରୁଛୁ। ଆର୍ ବହୁତ ଦିନ ଏଇ ଜିନିଷଟା କରି ଆଉଛୁ। ଆମର ବା ଦାଦିନୁ ତାମାନେ ପୂର୍ବପୁରୁଷାନୁ ଏଇଟା କରି ଆଉଥିଲେ। ସେ ଜିନିଷଟା ତାମାନେ ମାନସିକ କରିକରି ବହୁତ ଦିନ ଆମର ଚାଲିଥିଲା। ଆର୍ ଏଇଟା ବି ଚାଲିଛେ। ଆର୍ ଏଇ ପରମ୍ପରାକେ ଆମେ ଆଗକେ ବଢ଼ାବାର୍ ଲାଗି ଏଇଟା ଗାଁ ବାଲେ ସବୁ ଭିଡ଼ି ହେଇକରି ଆମେ ଚଲେଇଛୁଁ।
କେତେ ଖୁସି ଲାଗ୍ସି ଆଜି?
ବହୁତ ଖୁସି ଲାଗ୍ସି ଆଜ୍ଞା।
ଖୁସି ତ ବହୁତ ଲାଗୁଛି ଆଜ୍ଞା। ସବୁଥର ଚୈତ୍ର ପୂର୍ଣ୍ଣିମାକେ ଇନ ବଡ଼ ଯାତ୍ରା ହେସି। ଆଖର ପାଖର ଅଞ୍ଚଳର ବହୁତ ଦୂରରୁ ବି ଆଏସନ୍ ଇନକେ, ହଜାର ହଜାର ଲୋକଙ୍କର ସମାଗମ ହେସି ଇନକେ। ଆଉ ଯେନ୍ଟା ବି ମନସ୍କାମନା କରିକରି ଆଏସନ୍ ଭକ୍ତମାନେ, ମା ସୁନିଶ୍ଚିତ ପୂରଣ କରସନ୍। ଆଉ ଯେନ୍ଟା ଗୁହାରି କରସନ୍, ବାଧ୍ୟ ସେଟା ସେ କାମ ଲାଗ୍ସି। ଯେନ୍ଟା ବି ତାକର ଗୁହାରି ଥିସି କି ବଧିଆ। ଇନ ବଲି ପ୍ରଥା ଅଛି। ରଜା ମହାରାଜା କାଲୁ ଜମିଦାର ପ୍ରଥାରୁ ଆମର୍ ଇନ ମା ଆସିକିରି ବସିଛନ୍। ତ ସେ ବଲି ପ୍ରଥା ଯେନ୍ ହେସି, ବଲି ପ୍ରଥା ବି ଚାଲିଛେ ଇନ। ଆଉ ମା ଯେନ୍ଟା ବି ଯିଏ ଯେନ୍ଟା ବଲି ପ୍ରଥା ଲାଗି ଯେନ୍ଟା ବି ମାନସିକ କରସି ଆଉ ବଧିଆ କରସି, ସେଟା ପୂରଣ ହେସି।
ସହଲାନୁ ଆଇଛୁ ଯାତ୍ରା ଦେଖି, ପଡ଼ାନୁ, ହରିଜନ ପଡ଼ାନୁ ଆମର ଘର ଅଛେ। ତ ଭଲ ଲାଗୁଛେ ଯାତ୍ରା ଦେଖି ଆଇଛୁ ଆଜି ଏଇଟା। ବସ୍ ଏତେ।
ବର୍ଷ ଦେଖି ଆସ?
ହଁ, ପ୍ରତି ମାସ ଦେଖି ଆଇଛୁ।
କେନ୍ତା ଲାଗ୍ସି ସହଲା?
ଭଲ ଲାଗ୍ସି ସହଲା ଯାତ୍ରା।
ଏଇ ଯେନ୍ ଶହ ଶହ ସଂଖ୍ୟାରେ ଭକ୍ତ ଆସୁଛନ୍, ମାଙ୍କର ମହିମା ଅଛି?
ହଁ। ହଁ, ପୁରା ପୁରା ହେସି।
ଯିଏ ଯାହା
ହଁ, ଜାଣା, ହଁ, ଯେ ଜାଣା ବଧିଆ କରସନ୍ ସବୁ ପୁରା ହେସି। ସବକିରିଟା ଭଲ ଲାଗ୍ସି ଯାତ୍ରା।
ନମସ୍କାର, ମୁଇଁ ସାଲେଭଟା ଫାସଳର ଗ୍ରାମବାସୀ ଅଟେ। ଇଟା ହଉଛେ ସହେଲାର ମା ଚନ୍ଦଲିପାଟ। ଏଇଟା ବହୁତ ପୌରାଣିକ ଯାତ୍ରାଟିଏ। ଇନୁ ବହୁତଟେ ବହୁତ ଆଗମନର ଯାତ୍ରା ହେବାର୍ ଲାଗି ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଛେ। ଏଇଟା ବହୁତ ପୌରାଣିକ ଯାତ୍ରାଟିଏ। ଇନୁ ବହୁତଟେ ତାର୍ ମାନେ ପୋଡ଼ର ତାର ମାନେ ପୂଜା ପାଠ କରାହେସି, ମା ଚନ୍ଦଲିପାଟଙ୍କର ପୂଜା ହେସି। ଇନୁ ବହୁତ ଫେମସ୍ ଯାତ୍ରାଟେ। ହେଥିଲାଗି ମା ମାଉସୀ ମାନଙ୍କର ବହୁତଟେ ଶ୍ରଦ୍ଧାଳୁ ମାନଙ୍କର ବହୁତଟେ ଭିଡ଼ ଲାଗି ଏଇଟା ରାତିରେ ଏବେ ଇହାଚିନି ବଲି ଦିଆହେବା, କୁକୁରା ଛେଲର ବଲି ଦିଆ ହେଇ ସାରିଲାନ। ଆଉ ଇନେ ଯାତ୍ରାଟା ବହୁତ ଫେମସ୍ ହେ, ହେଥିଲାଗି ଶ୍ରଦ୍ଧାଳୁ ମାନଙ୍କର ବହୁତଟେ ଭିଡ଼ ଅଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ବହୁତଟେ ଖୁସି ଲାଗୁଛି। ଆମେ କେତନି ତାର ମାନେ ଏତ୍କିଟେ ଭିଡ଼ ଲାଗି ନି କେ ଯାତ୍ରାନୁ ଆମେ ମୀନା ବଜାର ବି ଦେଖି ଯାଇ ନା ପାରବାର୍, ଏତ୍କିଟେ ଲୋକମାନଙ୍କର ଭିଡ଼ ଯେ।
ପ୍ରତ୍ୟେକ ବର୍ଷ ଦେଖି?
ପ୍ରତ୍ୟେକ ବର୍ଷ ଆସୁ। ଏଇଟା ରିଲେଟିଭ, ଏଇଟା ଆମର ମୋ ନାନୀ ଘରର ଘର, ଏଇଟା ରିଲେଟିଭ ଘର ଆମର।
ସମସ୍ତଙ୍କୁ ମା ଚନ୍ଦ୍ରିପାଟଙ୍କ ଆଶୀର୍ବାଦ ରହୁ। ମୁଁ ଜଣେ ପଶ୍ଚିମ ଓଡ଼ିଶାର ଛୁଆଟେ କଳାକାର। ମୋର ଘର ଜନ୍ମସ୍ଥାନ ଫଟାମୁଡ଼ା। ଦୀର୍ଘ ଦିନ ଧରିକି ଚାଲିଛେ ମା ଚନ୍ଦ୍ରିପାଟଙ୍କର ଯାତ୍ରା। ଆଉ ସହଲାନୁ ଆମେ ପୂର୍ବପୁରୁଷରୁ ଜାଣିଛୁଁ, ସହଲା ରାମପୁର ସୁଖାନୁ ଧରିକିରି ଆଗ ପୂର୍ବ ପିଢ଼ି ସେନୁ ପୁଡ଼ ଆଇଲା ଯେ ଇନ ମାଙ୍କର ବଲି ପଡ଼ୁଥିଲା। ଏଇଟା କେତେ ବରଷ ହେଲାନ ଖାଲି ସହଲା ଗ୍ରାମବାସୀ ଏ ଯାତ୍ରାକେ ଆରମ୍ଭ କରିକିରି ବହୁତ ଜାକଜମକରେ କରୁଛନ୍। ଇନା ବହୁତ ଭିଡ଼ ହଉଛେ, ମୀନା ବଜାର ଚାଲିଛେ, ତାର ସାଙ୍ଗେ ସାଙ୍ଗେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। ମା ଚନ୍ଦ୍ରିପାଟଙ୍କର ଆଶୀର୍ବାଦ ଯୋଗୁଁ ଯିଏ ଯେନ୍ଟା ବଧିଆ କରୁଛେ, ମାନସିକ କରୁଛେ, ମନସ୍କାମନା କରୁଛେ, ସେ ଜିନିଷଟା ପୂର୍ଣ୍ଣ ହଉଛେ ବୋଲିକିରି ବହୁତ ଦୂରନୁ ଲୋକ ଆଉଛନ୍। ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ପ୍ରେମୀ ବି ଆଉଛନ୍। ଇନ ଅଗଣିତ ଦର୍ଶକଙ୍କର ଭିଡ଼ ସବୁବେଳେ ଲାଗିଛେ। ଆଉ ସବୁବେଳେ ଗୋଟେ ଜୁଆନ ପୁଟ ଯେନ୍ଟାକି ଛଟା ବର୍ଷୁ ତାଙ୍କର ବଲି ପଡ଼୍ସି ସେ ମାଙ୍କର ଆଶୀର୍ବାଦ ନ। ଆଉ ଏଇ ଯାତ୍ରାକେ ସହଲା ଗ୍ରାମବାସୀ ଏଇଟା ବହୁତ ଦିନ ହେନ ନିଜେ ଗୋଟେ ଗାଁ ହିସାବେ ସଫଳ ମଣ୍ଡିତ କରୁଛନ୍। ଆଉ ଇନ ସମସ୍ତଙ୍କର ସ୍ନେହ, ଆଶୀର୍ବାଦ, କରୁଣା ମା ଚନ୍ଦ୍ରିପାଟ ଦଉଛନ୍। ସେଇ ମାଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀ ତଥା ଡୁଙ୍ଗରିପାଲି ବ୍ଲକର ସମସ୍ତଙ୍କର ମୁଣ୍ଡ ଉପରେ ଥାଉ। ଜୟ ମା ଚନ୍ଦ୍ରିପାଟ।
ମା ଚନ୍ଦଲିପାଟ ଯାତ୍ରା ଦେଖବାର୍ ଲାଗି ତ ବହୁତ ଖୁସି ଲାଗ୍ସି। ଆଉ ଯେ ଯେନ୍ଟା ବଦିଆ କରିଥିବା ବି ସେଥିରେ ସଫଲ ହେଲେ ବହୁତ ଆନୁଛନ୍ ଆର୍ ଦଉଛନ୍ ମା'କେ। ଆଉ ବହୁତ ଜିନିଷ୍ ଆଉଛେ, ଲୋକ୍ ବି ବହୁତଟେ ଆଉଛନ୍, ଦେଖିକିରି ବହୁତ ଖୁସି ହଉଛନ୍। ମା ଚନ୍ଦଲିପାଟ ସବୁବେଲେ ସମସ୍ତଙ୍କର ମଙ୍ଗଳ କରୁଥାଉନ୍ ଆର୍ ସମସ୍ତେ ଭଲରେ ଥାଉନ୍। ମା ଚନ୍ଦଲିପାଟ ରଖିଛନ୍ ବି ଭଲ୍ କରି। ଜୟ ମା ଚନ୍ଦଲିପାଟ।
ହଉଛେ, ସବୁ ବର୍ଷ ମୁଁ ପାପଡ଼ ବିକି ଆସି, ଯାତ୍ରା ଭଲ ହଉଛି।
ଏଇ ଯାତ୍ରା ରେ ଦୋକାନ ଲଗେଇଛ, କେନ୍ତା ବିକ୍ରି ହଉଛି ସହଲା ଯାତ୍ରା?
ଚନ୍ଦଲିପାଟ ମାରୁ ଭଲ୍ ବିକ୍ରି ହଉଛେ, ଲୋକ ଗହଲି ବି ବହୁତ ବଢ଼ିଆ ଲାଗିଛନ୍, ବେପାର ବି ଭଲ୍ ହଉଛେ, ଲୋକ ସଂଖ୍ୟା ବି ବହୁତ ଲୋକ ହେଇଛନ୍, ଭଲ୍ ଲାଗୁଛେ।
ଯାତ୍ରା କେତେ ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଶାନ୍ତି ଶୃଙ୍ଖଳାରେ ହଉଛେ। ମହାପୁରୁ ଆମର ଦେବୀ ଠିକ୍ ହିସାବେ ସବୁ ଠିକ୍ ହିସାବେ କରୁଛନ୍। ଦେବୀକେ ଧନ୍ୟବାଦ।